ସାଙ୍ଗମାନେ, ଗୋଟେ ପିଲା ସବୁବେଳେ କୁହେ କି ସହରିଆ ଝିଅଙ୍କୁ ବିଶ୍ୱାସ କରିହେବ ନାହିଁ, ପାଠ ପଢ଼ିଥିବା ଝିଅକୁ ବିଶ୍ୱାସ କରିହେବ ନାହିଁ, ଏମାନେ କେତେ ଲୋକଙ୍କ ସହିତ କେତେ ଖେଳ କରୁଥିବେ ତା'ର କିଛି ହିସାବ ନାହିଁ। ଆଉ ସୁନ୍ଦରିଆ ଝିଅଙ୍କୁ ତ ବିଶ୍ୱାସ କରିବା ସହଜରେ ବିଶ୍ୱାସ କରିହେବ ନାହିଁ, କାହିଁକିନା ୟାଙ୍କ ପଛରେ ପୁଳାଏ ଥୁଳାଏ ପିଲା ପଡ଼ିଥିବେ। ତ ସିଏ ତା ହିସାବରେ ସିଏ ଗୋଟିଏ ଗାଉଁଲିଆ, କମ୍ ପଢ଼ିଥିବା ଝିଅ, ବେଶୀ ସୁନ୍ଦର ହୋଇନଥିବ, ସେମିତି ଗୋଟେ ଝିଅକୁ ଖୋଜି ଖୋଜି ବାହା ହେବା ପାଇଁ ତା'ର ଯୋଜନା। ତା ହିସାବରେ ସେମିତିଆ ଝିଅ ଭାରି ଶାନ୍ତ, ସରଳ, ସୁଧାର ହେଇଥିବେ। ତେଣୁ ଖୋଜି ଖୋଜି ସିଏ ଗୋଟିଏ ସେଇଭଳିଆ ଝିଅ ବାହା ହେଲା ଗୋଟେ ଗାଁରେ, ଗୋଟେ ଗାଁରୁ ବେଶୀ ପାଠ ପଢ଼ିନଥିବା, ବେଶୀ ସୁନ୍ଦର ହେଇନଥିବା, ଏଭଳିଆ ଗୋଟେ ଝିଅକୁ ବାହା ହେଲା। ବାହା ହେଇସାରିଲା ପରେ କହିଲା କି ହନିମୁନରେ ଯିବା। ଆଉ ତାପରେ ହନିମୁନରେ ବାହାରିଲେ। ହନିମୁନରେ ଯେତେବେଳେ ବାହାରିଲେ, ପ୍ଲେନ୍ ଟିକେଟ୍ ବୁକ୍ କରିଥିଲେ, ପ୍ଲେନ୍ରେ ଗଲେ, ଯେଉଁ ଜାଗାକୁ ଯିବା କଥା ସେ ଜାଗାରେ ପହଞ୍ଚିଗଲେ। ଯେମିତି ପ୍ଲେନ୍ରୁ ଓହ୍ଲେଇଲେ, ତା ସ୍ତ୍ରୀ ପଚାରିଲା, ଆଚ୍ଛା, ଆମେ ପୁରା ହନିମୁନରେ ଯାଇଥାନ୍ତେ, କେତେବେଳେ ଯିବା? ତାପରେ ତା ସ୍ୱାମୀ କହିଲା କି ଏଇଟା ପରା ଆସିଛି ହନିମୁନରେ, ଏଇଟା ଯାଉଛି ହନିମୁନରେ। ତାପରେ ଗୋଟେ ବଡ଼ ହୋଟେଲକୁ ଗଲେ, ହୋଟେଲରେ ରୁମ୍ ବୁକ୍ କଲେ। ଆଉ ରୁମ୍ରେ ଯେତେବେଳେ ରହିଲେ, ପୁଣି ପଚାରିଲା, ଆମେ ପରା ହନିମୁନକୁ ଆସିଥିଲେ, କେତେବେଳେ ଯିବା? ତା ସ୍ୱାମୀ କହିଲା, ଏଇଟା ପରା ହୋଟେଲକୁ ଆସିଛୁ ହନିମୁନ୍ ପାଇଁ। ଆଚ୍ଛା, ହଉ, ଠିକ୍ ଅଛି। ଯେତେବେଳେ ରାତି ହେଇଗଲା, ଏମାନେ ଦୁହେଁ ଦୁହେଁଙ୍କ ସହିତ ଇଣ୍ଟିମେଟ୍ ହେବା ପାଇଁ ବାହାରିଲେ। ଇଣ୍ଟିମେଟ୍ ହେଇ ସାରିଲା ପରେ ପୁଣି ଝିଅଟି ପଚାରିଲା, ଆମେ ପୁରା ହନିମୁନକୁ ଯାଇଥାନ୍ତେ, କେତେବେଳେ ଯିବା? ତାପରେ ତା ସ୍ୱାମୀ କହିଲା, ଆରେ ଧନମଣି, ଏଇଟା ହିଁ ହନିମୁନ୍, ୟାକୁ ହିଁ ହନିମୁନ୍ କହନ୍ତି। ତାପରେ ସେ ଝିଅ କହିଲା, ଏଇଟା ହନିମୁନ୍? ଏମିତି ହନିମୁନ୍ ତ ଆଗରୁ ମୁଁ କେତେ କରିଛି, ପାଳ ଭାଡ଼ି ତଳେ, ଗୁଛା ତଳେ, ବାରିଆଡ଼େ, ଆଉ ତମେ ଏଟା ଏଇ ହନିମୁନ୍ କରିବା ପାଇଁ ମୋତେ ଏତେ ଦୂର ନେଇକି ଆସିଛ? ଅର୍ଥ ବୁଝିପାରୁଛନ୍ତି ନା ସାଙ୍ଗମାନେ? ମାନେ ପାର୍ଟିକୁଲାରଲି ଆମେ କିଛି ଝିଅଙ୍କ ପାଇଁ ସବୁ ଝିଅଙ୍କୁ ଖରାପ କହିପାରିବା ନାହିଁ, କିମ୍ବା କିଛି ପୁଅଙ୍କ ପାଇଁ ସବୁ ପୁଅଙ୍କୁ ବି ଖରାପ କହିପାରିବା ନାହିଁ। ଯିଏ ସମସ୍ତଙ୍କର ବେଶୀ ବାଛିବ ନା, ଭଗବାନ ତାକୁ ଏମିତି ଗୋଟେ ଦେବେ, ତାର ସବୁଆଡ଼େ ବାଛି ହେଇକି ଥିବ। ତେଣୁ ଭଗବାନ ଯେତେବେଳେ ଯାହା ଦେଉଛନ୍ତି, ଆପଣ ତାକୁ ଆକ୍ସେପ୍ଟ କରନ୍ତୁ, ଗ୍ରହଣ କରନ୍ତୁ। ପର୍ଟିକୁଲାରଲି ଆମେ କହିପାରିବାନି କିଏ ଭଲ କିଏ ଖରାପ। ଆମେ ଗୋଟେ ଝିଅ ଯେତେବେଳେ କହୁଛି କି ସବୁ ପୁଅ ସମାନ, ତାର ଯିଏ ବାପା ସିଏ ବି ତ ଗୋଟେ ପୁଅ ନା? କି ଗୋଟେ ପୁଅ ଯେତେବେଳେ କହୁଛି ସବୁ ଝିଅ ସମାନ, ତାର ଯିଏ ମା ସେ ବି ତ ଗୋଟେ ଝିଅ ନା? ତାର ଯିଏ ଭଉଣୀ ସେ ବି ତ ଗୋଟେ ଝିଅ ନା? ତେଣୁ ପର୍ଟିକୁଲାରଲି ଆମେ କହିପାରିବାନି ସବୁ ବିହାରୀ ଖରାପ କି ସବୁ କଟକିଆ ଖରାପ କି ସବୁ ଯାଜପୁରିଆ ଖରାପ କି ସବୁ ବୌଦ୍ଧିଆ ଖରାପ। କିଛି ଲୋକଙ୍କ ପାଇଁ ନା ଗୋଟେ ଏରିଆର ଲୋକ ବଦନାମ ହେଇଯାଆନ୍ତି। ଯେମିତି କିଛି ପୁଅଙ୍କ ପାଇଁ ସବୁ ପୁଅ ବଦନାମ, କିଛି ଝିଅଙ୍କ ପାଇଁ ସବୁ ଝିଅ ବଦନାମ। ମୁଁ ଏମିତି ଅନେକ ପରିବାର ଦେଖିଛି, ଯେଉଁ ପରିବାରରେ ତାଙ୍କ ଶାଶୁ ଶ୍ୱଶୁରମାନେ ତାଙ୍କ ବୋହୂକୁ ବୋହୂ ଭଳିଆ ନୁହଁ, ଝିଅ ଭଳିଆ କରିକି ରଖିଥାନ୍ତି, ଝିଅ ଭଳିଆ ରଖିଛନ୍ତି। ଫିର୍ ବି ତାପରେ ବି ସବୁ ଶାଶୁ ଶ୍ୱଶୁର ବଦନାମ ନା ନାହିଁ? କିନ୍ତୁ ଅନେକ ଶାଶୁ ଶ୍ୱଶୁର ଯେଉଁମାନେ ତାଙ୍କ ବୋହୂକୁ ଝିଅ ଭଳିଆ ଭଲ ପାଉଛନ୍ତି, ସେମାନଙ୍କର କଥା କ'ଣ? ତେଣୁ ପାର୍ଟିକୁଲାରଲି ଆମେ କାହାକୁ ଖରାପ କାହାକୁ ଭଲ ବୋଲି କହିପାରିବା ନାହିଁ। ସବୁ ପରିସ୍ଥିତି ଉପରେ ଡିପେଣ୍ଡ କରେ। କାହିଁକିନା ମୁଁ ଯାହା ପାଇଁ ଭଲ, ମୁଁ ଯଦି ଜଣଙ୍କ ପାଇଁ ଭଲ, ତାହେଲେ ହେଇପାରେ ମୁଁ ଆଉ ଜଣଙ୍କ ପାଇଁ ଖରାପ ହେଇଥିବି। ମୁଁ ଯାହାକୁ ଖରାପ ବୋଲି କହୁଛି, ହୁଏତ ସେ ଆଉ ଜଣଙ୍କ ପାଇଁ ଭଲ ହେଇଥିବ। ତେଣୁ ସବୁ ଅବସ୍ଥା ଦେଖି ବ୍ୟବସ୍ଥା କରିବା କଥା। କାହାକୁ ଭଲ କି କାହାକୁ ଖରାପ ସେଇମାନେ ହିଁ କହନ୍ତି ଯିଏ ଯାହାଠୁ ପାର୍ଟିକୁଲାରଲି ଧୋକା ଖାଇଥାଏ। ଆମେ ସମସ୍ତଙ୍କୁ ଭଲ କି ଖରାପ କହିପାରିବା ନାହିଁ କେବଳ ଜଣେ ବ୍ୟକ୍ତି ପାଇଁ। ଆଶା କରୁଛି ଏଇ ଯେଉଁ ଭିଡ଼ିଓରେ ଯେଉଁ ମେସେଜ୍ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଆଉ ସବୁବେଳେ ଏମିତି କିଛି ନୂଆ କାହାଣୀ ସହିତ ମୁଁ ଆଦିତ୍ୟ ଦାସ। ନମସ୍କାର, ଧନ୍ୟବାଦ।